ବିଏସଏଫ ଦ୍ବାରା ରନ ଅପ ଟୁ ଟିଚର୍ସ ଡେ ପ୍ରୋଗ୍ରାମ। ଭାରତର 75ତମ ସ୍ବାଧୀନତା ବାର୍ଷିକ ଦିବସ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲରେ ରନ ଅପ ଟୁ ଟିଚର୍ସ ଡେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କୋରାପୁଟ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯୁବକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସୀମା ସୁରକ୍ଷା ବଳ ସଙ୍ଗଠନର କାର୍ଯ୍ୟକାରିତା ଓ ସୀମା ପ୍ରହରୀ ଜୀବନୀ ସମ୍ପର୍କରେ ଅବଗତ କରାଇବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଟେ ବୋଲି କୋରାପୁଟ ବିଏସଏଫ ଦୁର୍ଗପତି ଭି କୁମାର ସୋଲାଙ୍କି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପ ଦୁର୍ଗପତି ସୁଶୀଲ କୁମାର ଜେନା ଓ ଅଧ୍ୟାପିକା ପୂଜା ପ୍ରିୟଦର୍ଶିନୀ ଲେଙ୍କା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କଳ୍ପନା ବରାଳ ଯୋଗଦେଇ ପରିଚାଳନା କରିଥିଲେ।
आज की तारीख में पूरे फोर्स लेवल में बच्चे जिससे समझ सकें, ये प्रोग्राम ऑर्गेनाइज किया गया है, जिसमें बच्चों को इकट्ठा समझाया जा सके कि बीएसएफ पे है क्या, उसमें किस तरीके से एंट्री होती है, उसका क्या इतिहास है, क्या उसकी ड्यूटीज़ हैं, क्या उनमें इंसेंटिव्स मिलते हैं और किस तरीके की सर्विस कंडीशंस हैं और अल्टीमेटली कि किस तरीके से फोर्स को ज्वाइन किया जा सकता है। तो ये इकट्ठा प्रयास है। हमारे बल मुख्यालय के निर्देश दिए गए कि ज़्यादा से ज़्यादा लोगों को इस जानकारी देते हैं।